କକ୍ରୋଚ ପାର୍ଟିର ଖୋଲୁଛି ମୁଖା, ଭାଇରାଲ ପଛରେ ବଡ଼ ଷଡ଼ଯନ୍ତ୍ର। ବିଦେଶରୁ ହେଉଛି ଡିଜିଟାଲ କ୍ୟାମ୍ପେନ୍, ନକଲି ଆକାଉଣ୍ଟରେ ବଢ଼ୁଛନ୍ତି ଫଲୋଅର୍ସ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା କକ୍ରୋଚ ଜନତା ପାର୍ଟିର ଅସଲ ମୁଖା ଖୋଲିବା ଆରମ୍ଭ ହୋଇଛି। ଏହା ରାତାରାତି ଇଣ୍ଟରନେଟ୍ ସେନ୍ସେସନ୍ ପାଲଟିବା ପଛରେ ଏକ ଭୟଙ୍କର ଷଡ଼ଯନ୍ତ୍ର ରହିଛି। ଇନଷ୍ଟାଗ୍ରାମରେ 20 ନିୟୁତ ଫଲୋଅର୍ସ ଅତିକ୍ରମ କରିଥିବା ସିଜେପିର କାରନାମାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। ଏହାର ସମର୍ଥକ ଦ୍ରୁତ ଗତିରେ ବଢ଼ୁଛନ୍ତି ବୋଲି ଯେଉଁ ଦାବି ହେଉଛି, ଏହା ପ୍ରକୃତରେ ନକଲି ବୋଲି ଜଣାପଡ଼ିଛି। ଏବେ ସୋସିଆଲ ମିଡିଆରେ କିଛି ସ୍କ୍ରିନସଟ୍ ଭାଇରାଲ ହେଉଛି, ଯେଉଁଥିରେ ଦାବି କରାଯାଇଛି କି କକ୍ରୋଚ ପାର୍ଟିର ଦ୍ରୁତ ସମର୍ଥନ ପଛରେ ଭାରତୀୟ ଫଲୋଅର୍ସ ନୁହନ୍ତି, ବରଂ ଆମର ପଡ଼ୋଶୀ ଶତ୍ରୁ ଦେଶଗୁଡ଼ିକର କୃତ୍ରିମ ସମର୍ଥନ ରହିଛି। ତେବେ ଆସନ୍ତୁ ଜାଣିବା ଏହି ଦାବି ପଛର ପ୍ରକୃତ ସତ୍ୟ। କକ୍ରୋଚ ଜନତା ପାର୍ଟିର ଇନଷ୍ଟା ପେଜ୍ର ଦ୍ରୁତ ବୃଦ୍ଧି ଟେକ୍ ବିଶେଷଜ୍ଞ ଏବଂ ସାଧାରଣ ଜନତା ଉଭୟଙ୍କୁ ଆଶ୍ଚର୍ଯ୍ୟ କରିଛି। ସୋସିଆଲ ମିଡିଆ ବିଶ୍ଳେଷକ ଏବଂ ସାଧାରଣ ୟୁଜର୍ସ ସିଧା ଅଭିଯୋଗ କରିଛନ୍ତି ଯେ ଏହି ପେଜ୍ର ଫଲୋଅର୍ସମାନେ ସମ୍ପୂର୍ଣ୍ଣ ନକଲି। କୌଣସି ଦୃଢ଼ ଆଧାର ବିନା ମାତ୍ର ୫ ଦିନରେ 20 ନିୟୁତ ଡିଜିଟାଲ ସମର୍ଥକ ସୃଷ୍ଟି କରିବା ସାଧାରଣ ଇଣ୍ଟରନେଟ୍ ଟ୍ରେଣ୍ଡ ଅନୁଯାୟୀ ସମ୍ପୂର୍ଣ୍ଣ ଅସମ୍ଭବ। ଏବେ ଅନଲାଇନରେ ଏଭଳି କିଛି ସ୍କ୍ରିନସଟ୍ ସେୟାର କରାଯାଉଛି, ଯାହା ସିଧାସଳଖ କକ୍ରୋଚ ପାର୍ଟିର ବିଦେଶୀ କନେକ୍ସନକୁ ଇସାରା କରୁଛି। ଏଥିରୁ ଜଣାପଡ଼ିଛି ଯେ କକ୍ରୋଚ ଜନତା ପାର୍ଟିକୁ ଫଲୋ କରୁଥିବା ଅଧିକାଂଶ ଇଣ୍ଟରନେଟ୍ ୟୁଜର୍ସ ଭାରତୀୟ ନୁହନ୍ତି। ଅଭିଯୋଗ ଅନୁଯାୟୀ, ଏହି ପେଜ୍ର କଣ୍ଟେଣ୍ଟକୁ ପସନ୍ଦ ଏବଂ ପ୍ରଚାର କରୁଥିବା ଅଧିକାଂଶ ଆକାଉଣ୍ଟ ପାକିସ୍ତାନ, ବାଂଲାଦେଶ, ତୁର୍କୀ ଏବଂ ସାଉଦି ଆରବ ପରି ଦେଶରୁ ପରିଚାଳିତ ହେଉଛି। ଏହି ଦାବିକୁ ପ୍ରମାଣିତ କରିବା ପାଇଁ ନିର୍ଦ୍ଦିଷ୍ଟ ତଥ୍ୟ ମଧ୍ୟ ଉପସ୍ଥାପନ କରାଯାଇଛି। ଗଣିତ କହୁଛି ଯେ କକ୍ରୋଚ ପାର୍ଟିର ମୋଟ 20 ନିୟୁତ ଫଲୋଅର୍ସଙ୍କ ମଧ୍ୟରୁ ଭାରତୀୟଙ୍କ ସଂଖ୍ୟା ମାତ୍ର 9%ରୁ ବି କମ୍ ଅଟେ, ଯେତେବେଳେ କି କେବଳ ପାକିସ୍ତାନ, ବାଂଲାଦେଶ ଏବଂ ଆମେରିକା ଭଳି ଦେଶରେ ଏହାର 77%ରୁ ଅଧିକ ଫଲୋଅର୍ସ ଅଛନ୍ତି। ଅବଶିଷ୍ଟ ଫଲୋଅର୍ସଙ୍କ ମଧ୍ୟରେ ଇଂଲଣ୍ଡ, ଅଷ୍ଟ୍ରେଲିଆ, ୟୁଏଇ ଏବଂ ସାଉଦି ଆରବର ୟୁଜର୍ସ ରହିଛନ୍ତି। ଏହି ତଥ୍ୟ ପ୍ରମାଣ କରୁଛି ଯେ କକ୍ରୋଚ ପାର୍ଟିର ଡିଜିଟାଲ ସଫଳତା ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଏବଂ ଡିଜିଟାଲ ପ୍ରଚାର। ଆହୁରି ଅଭିଯୋଗ ହେଉଛି ଯେ ଏହି ପେଜ୍ର ଲୋକପ୍ରିୟତାକୁ କୃତ୍ରିମ ଭାବେ ବୃଦ୍ଧି କରିବା ପାଇଁ କମ୍ପ୍ୟୁଟର ସଫ୍ଟୱେୟାର ଦ୍ୱାରା ସ୍ୱୟଂଚାଳିତ ବଟ୍ ଆକାଉଣ୍ଟଗୁଡ଼ିକୁ ବ୍ୟାପକ ଭାବରେ ବ୍ୟବହାର କରାଯାଇଛି। କାରଣ ରାତାରାତି ଲକ୍ଷ ଲକ୍ଷ ଫଲୋଅର୍ସ ବଢ଼ିଯିବା କେବଳ ବୈଷୟିକ ହେରଫେର କିମ୍ବା ଟଙ୍କା ଦେଇ କିଣାଯାଇଥିବା ନକଲି ଆକାଉଣ୍ଟ ମାଧ୍ୟମରେ ହିଁ ସମ୍ଭବ ହୋଇପାରିବ। ତେବେ ଏହି ବିବାଦ କେବଳ ନକଲି ଫଲୋଅର୍ସ ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ଏବେ ରାଜନୈତିକ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ଅନୁସନ୍ଧାନ କରାଯାଉଛି। ବହୁ ସଂଖ୍ୟାରେ ଲୋକ ସନ୍ଦେହ କରୁଛନ୍ତି ଯେ ପାକିସ୍ତାନ ସମର୍ଥକ ଏବଂ ଭାରତ ବିରୋଧୀ ଏଜେଣ୍ଡା ଚଳାଉଥିବା ନିର୍ଦ୍ଦିଷ୍ଟ ଡିଜିଟାଲ ଗ୍ରୁପ ଜାଣିଶୁଣି ଏକ ବ୍ୟଙ୍ଗାତ୍ମକ ଦଳ କକ୍ରୋଚ ପାର୍ଟିକୁ ଇନ୍ଧନ ଦେଉଛନ୍ତି। ଏପରି ଗୋଷ୍ଠୀଗୁଡ଼ିକ ଦେଶର ଯୁବପିଢ଼ିଙ୍କୁ ଭ୍ରମିତ କରି ଅରାଜକତା ବୃଦ୍ଧି କରିବା ପାଇଁ ଏହି ଇନଷ୍ଟା ପେଜ୍କୁ ବ୍ୟବହାର କରୁଛନ୍ତି। ଏହା ସହ ଆଉ ଏକ କାରଣରୁ ମଧ୍ୟ କକ୍ରୋଚ ପାର୍ଟିର ଲୋକପ୍ରିୟତା ନକଲି ବୋଲି ପ୍ରମାଣିତ ହୋଇଛି। କେବଳ ଇନଷ୍ଟାଗ୍ରାମରେ ଏହାର ଫଲୋଅର୍ସଙ୍କ ସଂଖ୍ୟା ଲକ୍ଷ ଲକ୍ଷ ହୋଇଥିବା ବେଳେ ମାଇକ୍ରୋବ୍ଲଗିଂ ସାଇଟ୍ ଏକ୍ସ ବା ଟ୍ୱିଟରରେ ଏହାକୁ ସମାନ ଲୋକପ୍ରିୟତା ମିଳିନାହିଁ। ଆଉ ଦୁଇଟି ସୋସିଆଲ ମିଡିଆ ପ୍ଲାଟଫର୍ମ ମଧ୍ୟରେ ଏହି ବଡ଼ ଫରକ ପ୍ରମାଣ କରୁଛି ଯେ ଇନଷ୍ଟା ପେଜ୍ରେ କକ୍ରୋଚ ପାର୍ଟିର ଫଲୋଅର୍ସ ବୃଦ୍ଧି ପଛରେ ଏକ ବିଦେଶୀ ତଥା ଯୋଜନାବଦ୍ଧ ଷଡ଼ଯନ୍ତ୍ର ରହିଛି। Bureau report, Argus digital.